ଏକ ବଡ଼ ଖବର ଆସି ପହଞ୍ଚିଲାଣି। ଯାହା ଆଶଙ୍କା କରାଯାଉଥିଲା ଏବଂ ଯେଉଁ ଆଶଙ୍କାକୁ ଏଡ଼େଇ ଦିଆଯାଇ ପାରୁନଥିଲା, ସେଇ ଆଶଙ୍କା ବର୍ତ୍ତମାନ ଧୀରେ ଧୀରେ ବଢ଼ିବା ଆରମ୍ଭ କଲାଣି। ଅର୍ଥ ପ୍ରାଥମିକ ଭାବେ 30 ଜଣଙ୍କ ପ୍ରାଣହାନି ଘଟିଥିବା କୁହାଯାଉଥିଲା। ପରବର୍ତ୍ତୀ ସମୟରେ ସଂଖ୍ୟା ବଢ଼ିଲା ଏବଂ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଥିଲା। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ 70ରୁ ଅଧିକ ବା ପାଖାପାଖି 70 ଜଣ ଲୋକଙ୍କର ଜୀବନ ଯାଇଥିବା ଯାହା ସୂଚନା ଆସୁଛି। ଅର୍ଥ ଏଇ ଦୁର୍ଘଟଣାରେ, ଏଇ ଭୟଙ୍କର ଦୁର୍ଘଟଣାରେ 70 ଜଣଙ୍କ ଜୀବନ ଯାଇଥିବା ପ୍ରାଥମିକ ଏକ ସୂଚନା ଆସି ପହଞ୍ଚୁଛି। ଯେଉଁ ଆହତଙ୍କ ସଂଖ୍ୟା ରହିଛି, ଏ ଆହତଙ୍କ ସଂଖ୍ୟା ଅଧିକ, 500ରୁ ଅଧିକ ରହିଛି। ତେଣୁ ଏହି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବା ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ତେଣୁ ଏହି ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ 70ରୁ ଅଧିକ ଲୋକ, ପାଖାପାଖି 70 ଜଣଙ୍କ ଜୀବନ ଯାଇଥିବା ମଧ୍ୟ କୁହାଯାଉଛି। ତେଣୁ ଦୁର୍ଘଟଣାସ୍ଥଳରେ କିଭଳି ଭାବରେ ତ୍ୱରିତ ଉଦ୍ଧାର କାର୍ଯ୍ୟ କରାଯିବ, ଶୀଘ୍ର ଉଦ୍ଧାର କାର୍ଯ୍ୟ କରାଯିବ, ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯିବ, ତାକୁ ଫୋକସ୍ କରାଯାଉଛି ଏବଂ ଯଥାସମ୍ଭବ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲ ସୁବିଧା ଯୋଗାଇ ଦିଆଯିବ, ଟ୍ରିଟମେଣ୍ଟ ଆରମ୍ଭ କରାଯିବ ଏବଂ ଯାହାଫଳରେ ମୃତ୍ୟୁ ସଂଖ୍ୟାକୁ ଅଧିକ ବଢ଼େଇବାକୁ ଦିଆଯିବ ନାହିଁ, ସେ ଉପରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଉଦ୍ଧାରକାରୀ ଟିମ୍। ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ଅଧିକାରୀ କଥା କୁହନ୍ତୁ ଏବଂ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ, ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ, ଏନ୍ଜିଓ ସଂସ୍ଥାମାନେ ମଧ୍ୟ, ସେହି କର୍ମକର୍ତ୍ତାମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଅଧିକରୁ ଅଧିକ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି, ଚେଷ୍ଟା ଜାରି ରହିଛି। ଏହା ଭିତରେ ଏକ ବଡ଼ ଖବର ଆସି ପହଞ୍ଚିଛି ଯେ
एम्बुलेंस भी तुरंत आ गए थे और ये फायर स्टेशन भी वो भी लोग इन्फॉर्म किए थे, उन लोग भी आ गए थे।
ଏହା ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ପହଞ୍ଚୁଛି। ଯେଉଁ ଯାତ୍ରୀମାନେ ଟ୍ରେନରେ ଯାତ୍ରା କରୁଥିଲେ, ସେମାନେ ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ବିଶ୍ୱାସ କରିପାରି ନାହାନ୍ତି, ଯାତ୍ରୀମାନେ ମଧ୍ୟ ପ୍ରତିକ୍ରିୟା ଦେବା ଆରମ୍ଭ କଲେଣି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲକୁ ପଠାଯାଉଛି। 115 ଆମ୍ବୁଲାନ୍ସ ନିୟୋଜିତ ରହିଛନ୍ତି, 20ରୁ ଅଧିକ ଅଗ୍ନିଶମ ଟିମ୍ ମଧ୍ୟ ନିୟୋଜିତ ରହିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଏବଂ ଉଦ୍ଧାରକାରୀ ଟ୍ରେନ୍ ମଧ୍ୟ ଆସି ପହଞ୍ଚିଛି ଏବଂ ପଶ୍ଚିମବଙ୍ଗ ପ୍ରଶାସନଠୁ ଆରମ୍ଭ କରି ତାମିଲନାଡୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଆଲର୍ଟରେ ରହିଛନ୍ତି ଏବଂ ନିଜ ନିଜ ଟିମ୍କୁ ମଧ୍ୟ ପଠାଇବା ଆରମ୍ଭ କରିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘଟଣାସ୍ଥଳକୁ ଯିବେ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିବେ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯିବେ ଏବଂ ଏ ଭିତରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଘଟଣାସ୍ଥଳରେ ରହିଛନ୍ତି ଏବଂ ଟପ୍ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟର ଟେକ୍ନିକ ସମୀକ୍ଷା କରୁଛନ୍ତି। 115 ଆମ୍ବୁଲାନ୍ସ ନିୟୋଜିତ ରହିଛନ୍ତି ଏବଂ 20ରୁ 30ଟି ବସ୍ ମଧ୍ୟ ପଠାଯାଇଛି। କାରଣ ଏହି ଦୁର୍ଘଟଣା ପରେ ଯେଉଁ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି ବା ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ନିଜ ଘର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ରାତି ତମାମ ଏହି ରେସ୍କ୍ୟୁ ଅପରେସନ ଜାରି ରହିବ ବୋଲି ଯାହା ଅନୁମାନ କରାଯାଇପାରୁଛି। କାରଣ ଏତେ ବଡ଼ ଦୁର୍ଘଟଣା ହୋଇଛି, 17ଟି ବଗି ଲାଇନଚ୍ୟୁତ ହୋଇଛି, ସେଥିପାଇଁ ଉଦ୍ଧାର କାର୍ଯ୍ୟ ଚ୍ୟାଲେଞ୍ଜିଂ ହୋଇଛି ଏବଂ ଏହି ଚ୍ୟାଲେଞ୍ଜକୁ ମଧ୍ୟ ସବୁ NDRF team, ODRAF team, fire service team ଗ୍ରହଣ କରିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏବଂ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଜିଲ୍ଲାପାଳ D Basudev Shinde, SP Sagarika Nath, Balasore range IG Himanshu Lal, DG fire services Sudhanshu Sarangi ଏବଂ ଆଡିସନାଲ ଡିଜି ରେଲୱେର ମଧ୍ୟ ରହିଛନ୍ତି ଏବଂ ଅମିତାଭ ଠାକୁର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ରହିଛନ୍ତି। ଏସ୍ଆରସି ସତ୍ୟବ୍ରତ ସାହୁ ଟେକ୍ନିକ ମନିଟରିଂ ମଧ୍ୟ କରୁଛନ୍ତି। ଇଣ୍ଡଷ୍ଟ୍ରି ସେକ୍ରେଟାରୀ ହେମନ୍ତ ଶର୍ମାଠୁ ଆରମ୍ଭ କରି OMC MD Balwant Singh, WCD director Arvind Agarwal କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ମନିଟରିଂ କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଟିକେ ସମୟ ଆଗରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ସେ ମଧ୍ୟ ମନିଟରିଂ କରିଛନ୍ତି ଏବଂ କରୁଛନ୍ତି। ଆସନ୍ତାକାଲି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ମୃତକଙ୍କ ବଡି ଚିହ୍ନଟ କରାଯିବ। କାରଣ 70ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ସୂଚନା ଆସୁଛି। ଏହି ସଂଖ୍ୟା ମଧ୍ୟ ବଢ଼ିପାରେ, କାରଣ ଏତେ ବଡ଼ ଦୁର୍ଘଟଣା ହୋଇଛି, ଦୁଇଟି ଟ୍ରେନ୍ର 17ଟି ବଗି ଲାଇନଚ୍ୟୁତ ହୋଇଛି। ଏତେ ବଡ଼ ଦୁର୍ଘଟଣା ପରେ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି, ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯାଉଛି। ଯେଉଁ ପ୍ରାଣ ହରାଇଛନ୍ତି ମୃତକମାନେ, ସେମାନଙ୍କ ବଡିକୁ ଚିହ୍ନଟ କରିବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ନିର୍ଦ୍ଦିଷ୍ଟ ଠିକଣାରେ ପଠାଯିବ। ସବୁ ମେଡିକାଲରେ ମଧ୍ୟ ଡାକ୍ତରଙ୍କୁ ଆଲର୍ଟ ମୋଡ ରଖାଯାଇଛି। ମେଡିକାଲରେ ମଧ୍ୟ ଆହତମାନଙ୍କୁ ଭର୍ତ୍ତି କରାଯାଉଛି। ଏହା ଭିତରେ ଯେକୌଣସି ବଡ଼ ମେଡିକାଲ ରହିଛି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ମଧ୍ୟ ବଡ଼ ମେଡିକାଲକୁ ମଧ୍ୟ ପଠାଇବା ପାଇଁ ନିର୍ଦ୍ଦେଶ ରହିଛି। ନିଜେ ସ୍ୱାସ୍ଥ୍ୟ ସଚିବ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଏସ୍କେୱାଇ କାର୍ଡ ସହିତ ଅନୁବନ୍ଧିତ ଥିବା ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନଙ୍କୁ କୌଣସି କ୍ଷେତ୍ରରେ ମଧ୍ୟ ହଇରାଣ ହରକତ କରାଯିବ ନାହିଁ ଏବଂ ଅନୁବନ୍ଧ ଥିବା ବିଏସ୍କେୱାଇ ସହିତ ଅନୁବନ୍ଧ ଥିବା ମେଡିକାଲ ଗୁଡ଼ିକ ଏହି ଟ୍ରେନ୍ ଆକ୍ସିଡେଣ୍ଟରେ ଶିକାର ହୋଇଥିବା ଯାତ୍ରୀମାନଙ୍କ ମାଗଣାରେ ଚିକିତ୍ସା ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଏବଂ ଯଦି କହିବା, ସ୍ଥାନୀୟ ଏନ୍ଜିଓଙ୍କୁ ମଧ୍ୟ କୁହାଯାଇଛି ଯେ ଆସନ୍ତାକାଲି ଯେଉଁ ଯାତ୍ରୀମାନେ ସାମାନ୍ୟ ଆହତ ହୋଇଛନ୍ତି ବା ସୁରକ୍ଷିତ ରହିଛନ୍ତି, ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ଏକ ପ୍ରକାର ଅପିଲ କରିଛନ୍ତି ଏବଂ ବସ୍ ଯୋଗେ ନିଜ ଘରେ ପହଞ୍ଚିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ରେଲୱେ ବୋର୍ଡ ଚେୟାରମ୍ୟାନଙ୍କ ସହିତ ମୁଖ୍ୟ ଶାସନ ସଚିବ କଥା ମଧ୍ୟ ହୋଇଛନ୍ତି। ସ୍ଥାନୀୟ ପ୍ରଶାସନକୁ କୁହାଯାଇଛି, ଯାତ୍ରୀଙ୍କୁ ଯଥାସମ୍ଭବ ସର୍ବୋତ୍କୃଷ୍ଟ ସୁବିଧା ଯୋଗାଇ ଦିଆଯିବ ଏବଂ ପ୍ରତ୍ୟେକ ଆହତ ବା ଗୁରୁତରଙ୍କୁ ଯଥାଶୀଘ୍ର ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଆରମ୍ଭ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ଯଦି କହିବା ତାହେଲେ ଆହତଙ୍କୁ ଏବଂ ମୃତକଙ୍କ ପାଇଁ ମଧ୍ୟ ସହାୟତା ରାଶି ଘୋଷଣା କରାଯାଇଛି। ବାହାନଗା ରେଳ ଦୁର୍ଘଟଣାରେ ମୃତାହତଙ୍କ ପାଇଁ ମଧ୍ୟ ସହାୟତା ଘୋଷଣା ହୋଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଗୁରୁତର ଆହତଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି ଏବଂ ସାମାନ୍ୟ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବାହାନଗା ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ବା ଏୟାରଫୋର୍ସ ମଧ୍ୟ ସାମିଲ ହେବାର ସୂଚନା ଆସିଛି ଏବଂ ଏ ନେଇ ମଧ୍ୟ ସୂଚନା ଦିଆଯାଇଛି। ଅନ୍ୟପଟେ ରାଷ୍ଟ୍ରପତି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ରାଷ୍ଟ୍ରପତି ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଦ୍ଧାର କାର୍ଯ୍ୟର ସଫଳତା ଏବଂ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।